ଲକ୍ଷ୍ମୀ, ଛାଡ଼ିଲେ ତ ମୁଁ ଯିବି।
ସରି, ମୁଁ ଜାଣିପାରିଲିନି।
ହ୍ୟାଲୋ ଲକ୍ଷ୍ମୀ, ତମେ ନା 100 ବର୍ଷ ବଞ୍ଚିବ।
କାହିଁକି?
କାହିଁକି ନା ମୁଁ ଏବେ ଜଷ୍ଟ ତମ କଥା ମନେ ପକାଉଥିଲି। ଆଉ କୁହନ୍ତି, ଯିଏ ଯାହା କଥା ମନେ ପକାଉଥାଏ, ସେତେବେଳେ ଯଦି ସେ ଲୋକ ସାମ୍ନାକୁ ଆସିଯାଏ, ତାହେଲେ ତା ଆୟୁଷ ବଢ଼ିଯାଏ।
ତାହେଲେ ଆପଣ 101 ବର୍ଷ ବଞ୍ଚିବେ।
101 ବର୍ଷ? କିନ୍ତୁ କ'ଣ ପାଇଁ?
କାହିଁକି ନା ମୁଁ ବି ଏବେ ଆପଣଙ୍କ କଥା ଭାବୁଥିଲି।
100 ବର୍ଷ ବଞ୍ଚିବା କଥା କୁହାଯାଏ, ମୋତେ ଲାଗୁଛି ଗୋଟେ ବର୍ଷ ବୋଧେ ତମେ ଏକ୍ସଟ୍ରା ଯୋଡ଼ିଦେଲ। ହେଲେ କ'ଣ ପାଇଁ?
କାହିଁକି ନା ମୁଁ ସାରା ଜୀବନ ସଧବା ହେଇକି ବଞ୍ଚିବାକୁ ଚାହେଁ। ମୁଁ ଯିବାର ଗୋଟେ ବର୍ଷ ପରେ ଆପଣ ମୋ ପଛରେ ଆସିବେ।
ବାପରେ ବାପ, ଏତେ ବଡ଼ ପନିଶମେଣ୍ଟ! ତମ ବିନା ମୁଁ ଗୋଟେ ବର୍ଷ କେମିତି ରହିବି? ନାଇଁ ନାଇଁ, ଆମେ ଯେତେବେଳେ ଉପରକୁ ଯିବା, ସାଙ୍ଗ ହେଇକି ଯିବା।
ଆପଣ ଜାଣିଛନ୍ତି, ମୋ ଜେଜେବାପା ଜେଜେମା ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ ମୋ ଜେଜେବାପା ଜେଜେମାକୁ ଚିଡ଼େଇବା ପାଇଁ ବେଳେବେଳେ ଝଗଡ଼ା ବି କରନ୍ତି। ସବୁବେଳେ ଝଗଡ଼ା ଗୋଟେ କଥାରେ ହିଁ ଶେଷ ହୁଏ।
କୋଉ କଥାରେ?
ମୋ ଜେଜେମା କୁହେ, ଦେଖିବ, ମୁଁ ଆଗ ଯିବି, କାଚ ସିନ୍ଦୁର ନେଇକି ଯିବି, ସେତେବେଳେ ମୋତେ ଭଲରେ ସଜେଇ, ପାଟ ସିନ୍ଦୁର ପିନ୍ଧେଇ, ଅୟ ଡେଙ୍ଗୁରା ବଜେଇ ମୋତେ ବିଦା ଦବ। ଆଉ ମୋ ଜେଜେବାପା ପୁରା ନରମ ହେଇଯାଆନ୍ତି। ଆଉ ମୋ ଜେଜେବାପା କୁହନ୍ତି, ଆଲୋ, ତୁ ଚାଲିଗଲେ ମୁଁ ତତେ ଛାଡ଼ି କେମିତି ବଞ୍ଚିବି?
ଆଉ ତାପରେ?
ଜେଜେମା ଯେମିତି କହୁଥିଲା ସେମିତି ଆଗ ଚାଲିଗଲା, ଠିକ୍ ସଧବା ନୂଆ ବୋହୂ ପରି ସଜେଇ ହେଇ। ଆଉ ଠିକ୍ ତାର ବର୍ଷେ ପରେ ଜେଜେ ଚାଲିଗଲେ।
ଆଚ୍ଛା, ସେଥିପାଇଁ ମୋତେ 101 ବର୍ଷ ବଞ୍ଚିବାକୁ ପଡ଼ିବ?
ହଁ।
ତମ ବିନା ତ ଗୋଟେ ମୁହୂର୍ତ୍ତ ବି କଟେଇବା ମୋ ପାଇଁ କଷ୍ଟକର, ଆଉ ତମେ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ କହୁଛ।
ଆପଣ ଖାଇସାରିଛନ୍ତି ତ?
ହଁ, ଆଜି ଦୁଇଟା ମିଟିଂ ଥିଲା, ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ଜଷ୍ଟ ରୁମ୍କୁ ପହଞ୍ଚିଲି, ଆଉ ଭୋକ ବି ହେଉନି। କିନ୍ତୁ ମମ୍ କ'ଣ ମୋତେ ସେମିତି ଶୋଇବା ପାଇଁ ଦେବେ? ସେ ନିଶ୍ଚୟ ମୋ ପାଇଁ ଡ୍ରାଏ ଫ୍ରୁଟ୍ସ ଆଉ କ୍ଷୀର ନେଇକି ଆସୁଥିବେ।
ଆପଣ ଏମିତି ଅଖିଆ ପେଟରେ ଶୋଇପାରିବେନି, ଯାଇକି କିଛି ଖାଇ ନିଅନ୍ତୁ।
ଓକେ ମ୍ୟାଡ଼ାମ୍, ଯେମିତି ଆପଣଙ୍କ ଆଦେଶ।
ଆଉ ଗୋଟେ କଥା ଜାଣିଛନ୍ତି ମୋ ଜେଜେ ଆଉ ଜେଜେମାଙ୍କ ବିଷୟରେ? ଆଉ ଗୋଟେ ଦିନ ଆରେ, ଇଏ ତ ଶୋଇପଡ଼ିଲେ। ବହୁତ ଥକି ଯାଇଛନ୍ତି ବୋଧେ। ଆପଣ ଶୋଇପଡ଼ନ୍ତୁ। Good night.
Gadadhar, ମତେ ଲାଗୁଛି ଅକ୍ଷୟ ଶୋଇ ପଡ଼ିଲାଣି।
ବଡ଼ ବାବୁ, ସାନ ବାବୁ, ସାପ! ବାବୁ, ସାପ!
ବେଟା, ତୁ କୁଆଡ଼େ ଯାଉଛୁ?
ମମ୍, ଶୋଷ ଲାଗୁଛି, ପାଣି ପିଇବାକୁ ଯାଉଥିଲି।
ଶୁଣ, ତୁ ପାଣି ପିଇକିରି ଆସି ସାଙ୍ଗେ ସାଙ୍ଗେ ମୋ ପାଖରେ ବସିବୁ ଏଠି।
ଠିକ୍ ଅଛି ମମ୍।
ବଡ଼ବାପା, ଆମେ ପୁରା ରୁମ୍ ଖୋଜି ସାରିଲୁଣି, ହେଲେ ସାପ କୋଉଠି ବି ମିଳୁନି।
ରୁମ୍ରେ ନାହିଁ, ତାହେଲେ ଗଲା କୁଆଡ଼େ?
ଭାଇ, ସାପଟା ରୁମ୍ରୁ କୋଉ ବାଟରେ ବାହାରି ଯାଇଥିବ, ନହେଲେ ନାହିଁ ଧରା ପଡ଼ିଯାଇନଥାନ୍ତା।
ନିରଞ୍ଜନ, ତୁ ଗୋଟେ କାମ କର, କାଲି ସକାଳେ ଯେମିତି ହେଲେ ସେ ପେଷ୍ଟ କଣ୍ଟ୍ରୋଲ ବାଲାକୁ ଡାକିକି ପୁରା ଘରଟାକୁ ପେଷ୍ଟ କଣ୍ଟ୍ରୋଲ କରେଇଦେ, ଆଉ ଲନ୍ଟାକୁ ପୁରା ସଫା କରେଇଦେ। ଯଦି କେଉଁଠି ଲିକେଜ୍ ଅଛି ତାକୁ ରିପେୟାର ବି କରିଦେ। ମୁଁ ବୁଝିପାରୁନି, ଇଏ ସାପ ଘର ଭିତରକୁ କେମିତି ଆସିବ?
ଓହୋ, ତମେ କାହିଁ ବ୍ୟସ୍ତ ହେଉଛ କହିଲ? କେମିତି ଗୋଟେ ପଶିଯାଇଛି ଆଉ କ'ଣ। ତମେ କିଛି ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିଦେବି।
ଆରେ ଅକ୍ଷୟ ଘରର ବଡ଼ ପୁଅ, ତା ମୁଣ୍ଡ ଉପରେ ଏମିତି ସାପ ଫଣା ଟେକିବା ଏଇଟା ତ କିଛି ଭଲ ଲକ୍ଷଣ ନୁହଁ। ନାଇଁ ନାଇଁ ନାଇଁ, ଯଦି କିଛି ହେଇଯାଇଥାନ୍ତା।
ଆଗରୁ କେବେ ବି ସାପ ଘର ଭିତରକୁ ପଶିନି, ଏବେ ସାପ ଘର ଭିତରକୁ କେମିତି ପଶିଲା କେଜାଣି?
ଶୁଣ, ୟା ପଛରେ ନିଶ୍ଚୟ କିଛି ସଂକେତ ଅଛି। ଆଉ ଆଜି ଲକ୍ଷ୍ମୀଙ୍କୁ ବି ଶିବଲିଙ୍ଗ ମିଳିଛି।
କ'ଣ କହିଲ ମମ୍? ଲକ୍ଷ୍ମୀଙ୍କୁ ଶିବଲିଙ୍ଗ ମିଳିଛି? କିନ୍ତୁ ତମେ କେମିତି ଜାଣିଲ?
ହ୍ୟାଲୋ ମା, ପ୍ରଣାମ।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଚ୍ଛା ବେଟା, ତୋ ଭାଇ ସ୍ୱସ୍ତି କେମିତି ଅଛି?
ସେ ଏବେ ଭଲ ଅଛି ମା। ଡକ୍ଟର ବହୁତ ଗୁଡ଼ାଏ କଥା କହିଛନ୍ତି ମାନିବାକୁ। ମୁଁ ତ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସେ ଯେମିତି ମୋ ଭାଇକୁ ଜଲ୍ଦି ଠିକ୍ କରିଦିଅନ୍ତୁ।
ତୁ ଜମା ବି ଚିନ୍ତା କରନି, ଭଗବାନଙ୍କ ଉପରେ ଭରସା ରଖ। ଭଗବାନ କେବେ ବି କାହାର ଅନିଷ୍ଟ କରନ୍ତିନି।
ମା, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି।
ହଁ, କହୁନୁ।
ମା, ମୁଁ ଆଜି ଫୁଲ ଗଛରେ ପାଣି ଦେଲା ବେଳେ ଗୋଟେ ଛୋଟିଆ ଶିବଲିଙ୍ଗଟେ ପାଇଲି। ହଠାତ୍ ଏମିତି ଶିବଲିଙ୍ଗ ପାଇବାର ମାନେ କ'ଣ ମା? ଏଇଟା ଆଉ ମୋ ପାଇଁ ଭଗବାନଙ୍କର କିଛି ସଂକେତ ନୁହେଁ ତ?
ସେପଟେ ଲକ୍ଷ୍ମୀକୁ ଶିବଲିଙ୍ଗ ମିଳିଲା, ଆଉ ଏପଟେ ମୋ ପୁଅ ମୁଣ୍ଡରେ ନାଗ ଫଣା ଟେକି ବସିଲା। ଏସବୁ ସାଧାରଣ କଥା ନୁହଁ, ୟା ପଛରେ ନିଶ୍ଚୟ କିଛି ସଂକେତ ଅଛି। ମୁଁ ଏବେ ଗୁରୁଜୀଙ୍କ ପାଖକୁ ଯାଇ ଏ ସଂକେତର ଅର୍ଥ କ'ଣ ବୁଝିବି।
ମମ୍, ତମେ ଅଯଥାରେ ବ୍ୟସ୍ତ ହେଉଛ। ବର୍ଷା ଦିନରେ ଏମିତି ସାପ ଗୁଡ଼ାକ ଘର ଭିତରକୁ ଚାଲି ଆସନ୍ତି। ମୋ ସାଙ୍ଗ ଜଣେ ସ୍ନେକ୍ ହେଲ୍ପଲାଇନ୍ରେ ଅଛି, ତାକୁ କଲ୍ କଲେ ସେ ଆସିଯିବ। ଏଥିରେ ଏମିତି ଡରିବାର କିଛି ନାହିଁ।
ବାବା, ତୁ ବୁଝୁନୁ, ଏଇଟା ନିଶ୍ଚୟ ଭଗବାନଙ୍କର କିଛି ସଂକେତ। ମୁଁ ଏବେ ଯାଇ ଗୁରୁଜୀଙ୍କୁ ଦେଖା କରିବି। ଗଦାଧର, ଡ୍ରାଇଭରକୁ ଗାଡ଼ି ବାହାର କରିବ।
ଆଜ୍ଞା। ରହ ଭାଉଜ, ଚାଲ ମୁଁ ତୁମକୁ ଗୁରୁଜୀଙ୍କ ପାଖକୁ ନେଇକି ଯିବି। କେହି କିଛି ବ୍ୟସ୍ତ ହୁଅନି, ମୁଁ ଭାଉଜଙ୍କୁ ନେଇ ଗୁରୁଜୀଙ୍କ ପାଖକୁ ଯାଉଛି।
ଶୁଣ, ତୁ ସେ ରୁମ୍କୁ ଜମା ଯିବୁନି। ସେ କ'ଣ, ସେ ରୁମ୍କୁ କେହି ବି ଯିବେନି।
ହେଲା ବାବା, ସେ ରୁମ୍ ଭିତରକୁ କେହି ବି ଯିବେନି, କିନ୍ତୁ ତମେ ନିଶ୍ଚିନ୍ତ ହେଇକି ଟିକେ ଯାଅ ଯାଅ।
ଗୁରୁଜୀ ପ୍ରଣାମ।
କଲ୍ୟାଣମସ୍ତୁ। ଆରେ ମା, ତୁ ଏକୁଟିଆ? ପିଲାମାନେ କୁଆଡ଼େ ଗଲେ?
ବାବା, ସେମାନେ ଆସୁଥିବେ।
ଈଶ୍ୱର ତମମାନଙ୍କର ମଙ୍ଗଳ କରନ୍ତୁ। ଆୟୁଷ୍ମାନ ଭବ।
ଆପଣ କାଉଡ଼ି ଯାତ୍ରା ପାଇଁ କହିଲେ ବୋଲି ମୁଁ ଲକ୍ଷ୍ମୀକୁ ନେଇକି ଆସିଲି। ହେଲେ ଇଏ କାଉଡ଼ି ଯାତ୍ରା କାର୍ଯ୍ୟକ୍ରମ କ'ଣ ପାଇଁ?
ନାଗମାନେ ବାସୁକୀର ଛତ୍ର। ଆମ ଜୀବନରେ ଯାହା ବି ସବୁ ଘଟଣା ଘଟେ ତାର ଗୋଟାଏ ଅର୍ଥ ନୁହଁ, ଅନେକ ଅର୍ଥ ଥାଏ। ମୁଣ୍ଡ ଉପରେ ନାଗସାପର ଫଣା ମାନେ କାଳ ବି ହେଇପାରେ, ସୁରକ୍ଷାର ଛତ୍ରଛାୟା ବି ହେଇପାରେ। ତୁ ଆଦୌ ଚିନ୍ତା କରନା ମା। ପୁରାଣରେ ବର୍ଣ୍ଣିତ ଅଛି ଯେ ବଡ଼ ବଡ଼ ଛତ୍ରପତି ରାଜାମାନଙ୍କ ମଥା ଉପରେ ଏମିତି ନାଗ ଫଣା ଟିକେ ରହିଥାଏ।
ହେଲେ ଏ ଘଟଣାର ଅର୍ଥ ମୁଁ କ'ଣ ବୁଝିବି ଗୁରୁଜୀ?
ଶୋଇଥିବା ଲୋକର ମସ୍ତକ ଉପରେ ନାଗ ଫଣା ଟେକିଛି ମାନେ ସେ ତାକୁ ଶରଣ ଦେଉଛି, ତା ସୁରକ୍ଷାକୁ ସୁନିଶ୍ଚିତ କରୁଛି। ଏଇଟା ଜମା ଚିନ୍ତାର କାରଣ ନୁହେଁ ମା, ବରଂ ଏଇଟା ଶୁଭ ଲକ୍ଷଣ ବୋଲି ମାନି ନେବାକୁ ପଡ଼ିବ। ପୁଅ ତୋର ମହାକାଳ ମହାଦେବଙ୍କ ଛତ୍ର ଛାୟା ତଳେ ଅଛି, ଆଉ ତାଙ୍କ ଗଳାର ହାର ତୋ ସନ୍ତାନକୁ ଆଶ୍ରୟ ଦେବା ପାଇଁ ଆସିଥିଲା।
ଖାଲି ଏତିକି ନୁହଁ ଗୁରୁଜୀ, ଆଜି ଲକ୍ଷ୍ମୀକୁ ଗୋଟେ ଶିବଲିଙ୍ଗ ବି ମିଳିଛି।
ୟା ପରେ ବି କ'ଣ ତୋ ମନରେ ଶଙ୍କା ଅଛି ଯେ ସେ କନ୍ୟା ତୋ ପୁତ୍ର ପାଇଁ ଉପଯୁକ୍ତ ନୁହେଁ?
ନାଇଁ ଗୁରୁଜୀ, ଆପଣ ଅଭୟ ଦେଇଛନ୍ତି ଯେତେବେଳେ ମୋ ମନରେ ଶଙ୍କା କାହିଁକି ରହିବ?
ସେ ଝିଅ ପରମ ସୌଭାଗ୍ୟବତୀ। ସେ ଦୁଇ ଜଣଙ୍କ ଯୋଡ଼ି ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କ କୃପା। ପ୍ରଭୁ ଶଙ୍କର ଯେତେବେଳେ ସେମାନଙ୍କୁ ସଂକେତ ଦେଇସାରିଛନ୍ତି, ସେମାନଙ୍କର ମଧ୍ୟ ତାଙ୍କୁ ସେବା କରିବାର ଆବଶ୍ୟକତା ରହିଛି ମା। ଆସନ୍ତାକାଲି ପ୍ରାତଃ କାଳରେ ସେମାନଙ୍କୁ ଶୁଦ୍ଧପୂତ ମନ ନେଇ ନଦୀ ଘାଟକୁ ଆସିବାକୁ ପଡ଼ିବ।
ନଦୀ ଘାଟକୁ କାହିଁକି ଗୁରୁଜୀ?
ସେମାନେ କାଲି କାଉଡ଼ି ଯାତ୍ରା ଆରମ୍ଭ କରି ସୋମବାର ଦିନ ମହାଦେବଙ୍କର ଜଳାଭିଷେକ କରିବାକୁ ପଡ଼ିବ। ଆଉ ତାଙ୍କରି ସାଧନା ତାଙ୍କୁ ସବୁ ସଙ୍କଟରୁ ମୁକ୍ତ କରିବ।
ଆଜ୍ଞା ଗୁରୁଜୀ, ତମମାନେ ଯାଇ ଆଗ ନଈରେ ବୁଡ଼ ପକେଇ ଆସ, ତାପରେ ଗୁରୁଜୀ ତମ ସମସ୍ତଙ୍କ ସଂକଳ୍ପ କରିବେ।
ଭାଇ, ଆରେ ଗୁରୁଜୀ ତମ ଦି ଜଣଙ୍କୁ ଶଙ୍କର ପାର୍ବତୀର ଯୋଡ଼ି ବୋଲି କହିଲେ, ସେ କଥା ଠିକ୍, ହେଲେ ମୁଁ କ'ଣ?
ତୁ ହେଲୁ ଆମ ଦି ଜଣଙ୍କର ନନ୍ଦୀ।
ନନ୍ଦୀ ମାନେ ମୁଁ ଏବେ ଷଣ୍ଢ ପରିକା ତୋତେ ଶିଙ୍ଗ ମାରିବି, ତୁ ରେଡି ହେଇକି ଥା।
ଏବେ ତମେମାନେ ନିଜ ଅନ୍ତଃକରଣକୁ ଶୁଦ୍ଧ କରି ସଂକଳ୍ପ କର ଯେ ଯେତେ ବାଧା ବିଘ୍ନ କଷ୍ଟ ଆସିଲେ ମଧ୍ୟ ତମେ ଏ ଯାତ୍ରା ସମ୍ପୂର୍ଣ୍ଣ କରିବ। ଈଶ୍ୱରଙ୍କୁ ନିଜ ମନସ୍କାମନା ଜଣାଇ କାଉଡ଼ି ଉଠେଇ ଏବେ ଯାତ୍ରା ଆରମ୍ଭ କର।
ଓಂ ଅପବିତ୍ର ପବିତ୍ର ବା ସର୍ବସ୍ନାଂ ଗତୋପି ବା ଯସ୍ମଦ୍ ପୁନରେକାକ୍ଷ ସବାହ୍ୟାଭ୍ୟନ୍ତରଂ ଶୁଚିଃ। ଅତସେ କୁସୁମଂ ଶ୍ୟାମ ପଦ୍ମାକ୍ଷ ପୀତବାସସಂ। ଓಂ ଯଜ୍ଞ ପବିତಂ ପରମ ପବିତಂ ବୃହସ୍ପତି ଯସ୍ୟ ହଜଂ ପୁରସ୍ତାत् ଆୟୁଷ ମୁଦ୍ରଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞ ପବିତಂ ବଲମସ୍ତୁ ତେଜಂ। ଓಂ ଦଧିକ୍ରାବଣକାରସ୍ୟ ଜିଷ୍ଣୁରସାଶିବାଜିନ ହସ୍ରଭିନ୍ନ ମୁଖାକରତ ପ୍ରଣିୟାଙ୍ଗ ଚିତାରି ସୁତପୟ ପୃଥିବ୍ୟାପୟ ଧାପୟ ବିସୁତାଳୟେ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ତୁ ତୋର ଇଚ୍ଛା ପୂରଣ କରିବାକୁ ଏ ଯାତ୍ରା କରିବାକୁ ଯାଉଛୁ ନା? ହେଲେ ଦେଖିବୁ, ଏ ଯାତ୍ରା ତୋ ଜୀବନର ଶେଷ ଯାତ୍ରା ହେବ। ଅକ୍ଷୟଙ୍କ ସାଙ୍ଗରେ ସଂକଳ୍ପ କରି ପାଣି ତୁ ଉଠଉଛୁ ସତ, ହେଲେ ତାଙ୍କ ସହିତ ଅଭିଷେକ ମୁଁ କରିବି, କାହିଁକି ନା ଅକ୍ଷୟ ମୋର, କେବଳ ମୋର।
ମ୍ୟାଡ଼ାମ, ମୋ ସାପ ଯାହାକୁ ଥରେ ଚୋଟ ମାରେ ତାକୁ ଗୁଣିଆ, ଡାକ୍ତର, ବୈଦ, ହାକିମ କେହି ବି ବଞ୍ଚେଇ ପାରନ୍ତିନି। କାମଟା ଯେମିତି କରିବି ଦାମଟା ସେମିତି ନେବି।
ନେ, ଦରକାର ପଡ଼ିଲେ ଆହୁରି ଦେବି। ସେ ଝିଅକୁ ଦେଖ, ସେ ମନ୍ଦିରକୁ ଯେମିତି ଜିଅନ୍ତା ନ ପହଞ୍ଚିବା ଦରକାର।
ମ୍ୟାଡ଼ାମ, ଦାମଟା ସୁନା ଦରରେ ଦେଇଛ ଯେତେବେଳେ କାମ କରିବାର ଗ୍ୟାରେଣ୍ଟିଟା ମୋର। ତମେ ତା ପାଇଁ କୋକେଇ ସଜାଡ଼ି ରଖ।
ତମ ଦି ଜଣକୁ ଦେଖିଲେ ଲାଗୁଛି ତମେ ପ୍ରଥମ ଥର ଭାର ନେଇକି ଯାଉଛ। ତମ ଦି ଜଣଙ୍କ ଯୋଡ଼ିଟା ଭାରି ବଢିଆ ଲାଗୁଛି।
ଯୋଡ଼ି ଏଯାଏଁ ହେଇନି ମାଉସୀ, ସେମାନେ ଏବେ ଖାଲି ଯୋଡ଼ି ହେଇକି ଯାଉଛନ୍ତି। ନିର୍ବନ୍ଧ ସରିଛି, ବାହାଘର ହେଇଗଲେ ପୁରା 7 ଜନ୍ମ ପାଇଁ ପରମାନେଣ୍ଟ ଯୋଡ଼ି ହେଇଯିବ।
ଏତେ ବେଳ ହେଲାଣି, ଖାଲି ସେମାନଙ୍କ ପିଛାରେ ଧାଇଁ ଧାଇଁ ମୋ ଗୋଡ଼ ବିନ୍ଧିଲାଣି। ତାଙ୍କୁ ମାରିବା ପାଇଁ କିଛି ଭାବିଲ କି ନାହିଁ?
ମୋ କାମଟା ମୁଁ କେମିତି କରିବି ସେ କଥାଟା ମୋତେ ଭଲ ଭାବରେ ଜଣା ମ୍ୟାଡ଼ାମ। ତମେ ଜମା ଚିନ୍ତା କରନି ମ୍ୟାଡ଼ାମ। ଏଇ ଦେଖ, ତାଙ୍କ ସାଙ୍ଗରେ ଯୋଉ ବୁଢ଼ୀ କଥା ହଉଛି ସେଇ ବୁଢ଼ୀ ତାଙ୍କ ଖେଳ ଖତମ କରିଦବ। ମ୍ୟାଡ଼ାମ, ସିଏ ଯାହାକୁ ମା ବୋଲି ଭାବୁଛି ସିଏ ତା ମରଣର କାଳ ହବ।
କେଜାଣି ପିଲାମାନେ କେମିତି କୋଉ ଅବସ୍ଥାରେ ଯାଉଥିବେ। ଅପା, ସେମାନେ ଗଲାବେଳେ କମ୍ ସେ କମ୍ ସାଙ୍ଗରେ ଫୋନ୍ ତ ନେଇକି ଯାଇପାରିଥାନ୍ତେ ନା?
ନିବେଦିତା, ଫୋନ୍ ନେବା ପାଇଁ ଗୁରୁଜୀ ବାରଣ କରିଥିଲେ। କହୁଛନ୍ତି ଯଦି ସାଙ୍ଗରେ ଫୋନ୍ ରହିବ ହୁଏତ ସେମାନଙ୍କର ଏକାଗ୍ରତା ଭଙ୍ଗ ହେଇପାରେ। ଆଉ ଏଇ ଯାତ୍ରାରେ କେବଳ କେବଳ ମହାଦେବଙ୍କୁ ସ୍ମରଣ କରିବା କଥା। ସେଇଥିପାଇଁ ମୁଁ ସେମାନଙ୍କୁ ଫୋନ୍ ନେବା ପାଇଁ ମନା କଲି।
ତାହେଲେ ତମେ କ'ଣ ପାଇଁ ଚିନ୍ତା କରୁଛ ଅପା? ସେମାନେ ଯେତେବେଳେ ଭଗବାନଙ୍କୁ ପାଣି ଚଢ଼େଇବାକୁ ଯାଇଛନ୍ତି ତ ସେମାନେ ଭଗବାନଙ୍କ ଶରଣରେ ଅଛନ୍ତି, ଭଗବାନ ସେମାନଙ୍କର ରକ୍ଷା କରିବେ। ତମେ କ'ଣ ପାଇଁ ଚିନ୍ତା କରୁଛ?
ତୁ ଠିକ୍ କହୁଛୁ ନିବେଦିତା, ହେଲେ ଏଇଟା ଆମ ପିଲାମାନଙ୍କ ପ୍ରଥମ ଯାତ୍ରା, ଆଉ ଏ ଯାତ୍ରା ଏତେ ସହଜ ନୁହଁ। ମୁଁ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ପିଲାମାନେ ଭୋଳାନାଥଙ୍କ ଆଶୀର୍ବାଦ ନେଇ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ତାପରେ ଯାଇ ମୋ ଚିନ୍ତା ଯିବ। ହେଲେ ନିବେଦିତା, ତୋତେ ଅନୁରାଗ ପାଇଁ ଚିନ୍ତା ହଉନି?
ମୁଁ କ'ଣ ପାଇଁ ଚିନ୍ତା କରିବି ଅପା? ମୋ ଭାଗର ଚିନ୍ତା ତ ତମେ କରୁଛ। ସେଥିପାଇଁ ସବୁ କିଛି ତମ ଭରସାରେ ଛାଡ଼ିଦେଇ ମୁଁ ପୁରା ନିଶ୍ଚିନ୍ତ ହେଇକି ବସିଛି। ତମ ଭଳିଆ ବଡ଼ ଭଉଣୀ ଥାଉ ଥାଉ ମୋର ଆଉ ଚିନ୍ତା କରିବା କ'ଣ ଦରକାର?
ଯା ହଉ, ଏ ଘରେ କିଏ ତ ଚିନ୍ତା ଶୂନ୍ୟ ହେଇଅଛି। ଆଉ ତୁ ଜାଣିଛୁ ନିବେଦିତା, ଏଇଟା ହେଉଛି ତୋର ବହୁତ ଭଲ ଗୁଣ। ସେଇଥିପାଇଁ ତୁ ଶାନ୍ତିରେ ରାତିରେ ଶୋଇପାରୁଛୁ।
ମୋର ଭାଗ୍ୟ ଯେ ତମ ଭଳି ବଡ଼ ଯାଆ ମୋତେ ମିଳିଛନ୍ତି। ଅପା, ତମେ ଅଛ ମାନେ ମୋର ଆଉ ଚିନ୍ତା କରିବା କିଛି ବି ଦରକାର ନାହିଁ।
ନିବେଦିତା, ତୁ ମୋତେ କେତେ ଭରସା କରୁଛୁ ନା? ଆମର ଏ ସମ୍ପର୍କକୁ କାହା ନଜର ନ ଲାଗୁ। ଭଗବାନ ତୋତେ ସବୁବେଳେ ଭଲରେ ରଖନ୍ତୁ।
ଭାଇ, ଆରେ ଭାଉଜ କ'ଣ ଏମିତି ଏକ୍ସପ୍ରେସ୍ ଟ୍ରେନ୍ ଭଳିଆ ଦୌଡ଼ି ଦୌଡ଼ି ଯାଉଛନ୍ତି? ତାଙ୍କୁ ଟିକେ ପଚାରିଲୁ, ଆଗରୁ ମାରାଥନ୍ ଦୌଡ଼ୁଥିଲେ କି? ମାନେ ଆମେ ଦି ଜଣ ଚାଲି ଚାଲି ଆମର ବ୍ୟାଣ୍ଡ ବାଜିଗଲାଣି, ଆଉ ତାଙ୍କୁ ଦେଖ କ'ଣ ଖାଇଛନ୍ତି କେଜାଣି, ପୁରା ଯାଉଛନ୍ତି।
ଅନୁରାଗ, ତୁ ନା ବହୁତ ଗପୁଛୁ, ଚୁପଚାପ ଆଗକୁ ଚାଲ। ବେଶୀ ପାଟି ଫିଟେଇଲେ ଯେତିକି ଏନର୍ଜି ଅଛି ସେତିକି ବି ସରିଯିବ।
ଭାଉଜ, ଟିକେ ଧୀରେ ଚାଲୁନ।
ହଉ ଠିକ ଅଛି, ମୁଁ ତମ ସାଙ୍ଗରେ ଚାଲିବି।
ମ୍ୟାଡ଼ାମ, ଦେଖିଲ ତ କେମିତି କାମଟା ସୁଲୁବେଇକି କରେଇଦେଲି।